ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓର ପ୍ରଥମରୁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟିଏ କହୁଛି, ଯେଉଁ କଥାର ଅର୍ଥ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ବୁଝିପାରିବେ। କଥାଟି ହେଉଛି, ଯେତେବେଳେ ଜଣେ ମଣିଷ ପଇସା ଦେଖିପାରୁନଥିବ, ହାତରେ ପୁଳା ପୁଳା ପଇସା ପାଇପାରୁନଥିବ, ଧରିପାରୁନଥିବ, ଯଦି ସେଇ ମଣିଷ ସାମ୍ନାରେ ପୁଳା ପୁଳା ପଇସାକୁ ଗଦା କରି ଦିଆଯାଏ, ପଇସା ଗଦା ଦେଖିକି ସିଏ ଅଟୋମେଟିକାଲି ପାଗଳ ହେଇଯିବ, ତା ମତିଭ୍ରମ ହେଇଯିବ। ଆପଣ କହିବେ କାହିଁକି? କାହିଁକି ନା ପଇସାକୁ ଖର୍ଚ୍ଚ କରିବାର ଉପାୟ ବା ବାଟ ତାକୁ ଜଣା ନାହିଁ। ତେଣୁ ଯେତେବେଳେ ଅଧିକା ପଇସାକୁ ଦେଖି ତାର ମତିଭ୍ରମ ହେଇଯିବ, ସେ ଆଡ଼ୁ ସାଡ଼ୁ ଗପିବା ଆରମ୍ଭ କରିଦେବ। ଯେମିତିକି ଯାତ୍ରା ଜଗତର ଜଣେ ସୁପରିଚିତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଜୀବନରେ ଘଟିଛି। ଆପଣ କହିବେ କ'ଣ ନା, ଏ 2 ଦିନ ପୂର୍ବରୁ ବିଜେଡ଼ିର ଏକ ମିଶ୍ରଣ ପର୍ବ ଚାଲିଥିଲା, ଯୋଉଠି ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ସେହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକଙ୍କୁ ବିଜେଡ଼ିରେ ସାମିଲ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ଭିତରେ ଥିଲେ ଆମ ଯାତ୍ରା ଜଗତର ସୁପରଷ୍ଟାର ବାପି ପଣ୍ଡା ଏବଂ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା। ଭଲ କଥା, ଯାତ୍ରାକୁ ଯାତ୍ରା ହବ, ଆଡ଼େ ରାଜନୀତି ମଧ୍ୟ ଚାଲିବ। ଯେତେବେଳେ ମିଶାମିଶି ପର୍ବ ସରିଗଲା, ଆମର ସାମ୍ବାଦିକ ବନ୍ଧୁମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ। ସାମ୍ବାଦିକମାନଙ୍କୁ କ୍ୟାମେରା ସାମ୍ନାରେ ଦୈତାରୀ ପଣ୍ଡା ଯାହା କହିଲେ, ସେଇ କଥା ହେଉଛି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କ୍ୟାମେରା ସାମ୍ନାରେ ସାମ୍ବାଦିକମାନଙ୍କୁ କହିଦେଲେ, ହଁ, ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ସତରେ ଭାଇ, ମୁଁ ବୁଝିପାରୁନି, ଏ ଦୈତାରୀ ପଣ୍ଡାଙ୍କର ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ ବା? ଆରେ, ନବୀନ ପଟ୍ଟନାୟକଙ୍କୁ ନେଇକି କ'ଣ ଜଗନ୍ନାଥ ସାଥିରେ ଯୋଡ଼ି ସାରିଲେଣି? ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାର ଜଗନ୍ନାଥ। ଆଉ ନବୀନ ପଟ୍ଟନାୟକ ଯଦି ଓଡ଼ିଶାର ଜଗନ୍ନାଥ, ତାହେଲେ ରତ୍ନ ସିଂହାସନରେ ବଡ଼ ଦେଉଳରେ ଯିଏ ବସିଛନ୍ତି ସିଏ କିଏ? ମୁଁ ଭାବୁଛି ଆଙ୍କ ମୁଣ୍ଡଟା ନିଶ୍ଚିନ୍ତ କୋଉଠି ନା କୋଉଠି ମାଡ଼ ହେଇଯାଇଛି। ନହେଲେ ରାତି ସାରା ଯାତ୍ରା କରି କରିକି ରାତି ଅନିଦ୍ରା ହେଇକି ନିଦ ବାଉଳାରେ ଇଏ ବିଳି ବିଳଉଛନ୍ତି। ନହେଲେ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ବୋଲି କହନ୍ତି ଓଡ଼ିଶାର? ଇଏ ଗୋଟେ ବ୍ରାହ୍ମଣ ଲୋକ, ଏଇଟା ସୁଦ ଫାଲତୁ ଲୋକଟା ବୋଧେ। ଆରେ, ବିଜେଡିରେ ମିଶିଲ ଭଲ କଲ, ହେଲେ ମିଶି ମିଶୁ ତମର ଚାଳ ବାଜିଲାଣି। ତମେ ତ କଥା କହିବା ଜାଣିନ, କାହିଁକି କ୍ୟାମେରା ସାମ୍ନାକୁ ଫୁଟାଣି ମାରିକି ପଳେଇ ଯାଉଛ ଛାତି ଫାତି ଫୁଲେଇକି? କାହାକୁ କୋଉଠି ନେଇକି ଯୋଡ଼ି ଦଉଛ କିଛି ଜାଣି ହଉନି। ତମେ ଜଣେ ବ୍ରାହ୍ମଣ ଲୋକ, ପୁରାଣ ଶାସ୍ତ୍ର ଉପରେ ତମର ଅଧିକା ଜ୍ଞାନ ରହିବା କଥା। ତମେ ଅନ୍ୟମାନଙ୍କ ଠାରୁ ବି ହୀନ। ଏପଟେ ତ ବିଜେଡି ଦଳରେ ମିଶିଗଲେ, ପୁଣି ସାମ୍ବାଦିକମାନଙ୍କ ପ୍ରଶ୍ନରେ ସେ କ'ଣ କହୁଛନ୍ତି ଶୁଣୁନାହାନ୍ତି। ସାମ୍ବାଦିକମାନେ ପଚାରିଲେ, ଯଦି ଅନ୍ୟ ଦଳ ଡାକନ୍ତି? ଦୈତାରୀ ପଣ୍ଡା ଉତ୍ତର ଦଉଛନ୍ତି ନା, ହଁ, ଅନ୍ୟ ଦଳ ଡାକିଲେ ଆମେ ଯିବୁ, ପ୍ରଚାର କରିବୁ। ମାନେ ଇଏ ସୁଦରୁ ଗୋଟେ ବଧ ପାଗଳ। ଏଡ଼େ ବଡ଼ ସଭାରେ ତମେ ଗୋଟିଏ ଦଳରେ ମିଶିଲ, ସାଡ଼େ କହୁଛ ସାଙ୍ଗେ ସାଙ୍ଗେ ଅନ୍ୟ ଦଳ ଡାକିଲେ ବି ଆମେ ପଳେଇବୁ, ପଇସା ଦେଲେ ଆମେ ଯାଇକି ତାର ପ୍ରଚାର କରିବୁ। ମାନେ ତମର ହିତାହିତ ଜ୍ଞାନ, ମଣିଷ ଜ୍ଞାନ ଅଛି ଟି ନା? ଏପଟୁ ପଇସା ସେପଟୁ ପଇସା, ପଇସା ଲୋଭରେ ତମେ ପାଗଳ ପରି ହଉଛ। ଆଚ୍ଛା ସୁର ଭାଇ, ଦୈତାରୀ ପଣ୍ଡା ଏଇ ସବୁ ଯୋଉ କାଣ୍ଡ ଭିଆଉଛନ୍ତି, ଏ ବାବଦରେ ତମେ କ'ଣ କହିବ? ଦୈତାରୀ ପଣ୍ଡାଙ୍କର ଏଇଭଳି ମନ୍ତବ୍ୟ ଉପରେ ଜଣେ ପୁରୀ ଭାଇନା ଆମର କ'ଣ କହୁଛନ୍ତି ଶୁଣି ନବା।
ଆଉ ଦୈତାରୀ ପଣ୍ଡାଟା ଗୋଟେ ଅର୍ଦ୍ଧ ପାଗଳ ଆଜ୍ଞା। ସେ ବର୍ତ୍ତମାନ ଯାତ୍ରା ପାର୍ଟି ଲୋକଟା, ସେ ଯାତ୍ରା କରିବାକୁ ଆସିଛି। ସେ ବର୍ତ୍ତମାନ ରାଜନୈତିକ ଅ ଅକ୍ଷର ଜାଣିନି ଯେତେବେଳେ, ସେ ନିଶ୍ଚୟ ଆସୁ ଆସୁ ଆଗ ବର୍ତ୍ତମାନ ରାଜନୈତିକ ନେତାଙ୍କୁ ଟିକେ ନିଶ୍ଚୟ ଉଠେଇବ।
ସ୍ୱାଭାବିକ କଥା, ସମସ୍ତେ କହିବେ ସିଏ କ'ଣ ମୁଁ କ'ଣ। ଜଣଙ୍କର ଖାଇବ ଅନ୍ୟ ଜଣଙ୍କର ଖାଇବ। ଗୋଟିଏ ଦଳରେ ସାଙ୍ଗେ ସାଙ୍ଗେ ମିଶୁଛ, ବାହାରକୁ ଆସିକି କହୁଛ ଆମକୁ ଯିଏ ପଇସା ଦେବା ଆମେ ତାର ପ୍ରଚାର କରିବୁ। ତମେ କ'ଣ ଏଠି ଷ୍ଟାର କ୍ୟାମ୍ପେନର ଭାବରେ ଆସିଛ? ତମେ ଯୋଉଠି ଯାତ୍ରା କରୁଛ ସେଇଟା ହଉଛି ଭଲ ତମ ପାଇଁ। ରାଜନୀତି ତମ ଦ୍ୱାରା ହବ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି, ପଇସା ପାଉନଥିବା ଲୋକଟି, ଦେଖୁନଥିବା ଲୋକଟି ଯେତେବେଳେ ଅଧିକା ମାତ୍ରାରେ ପଇସା ପାଇଯିବ, ତାର ମତିଭ୍ରମ କିଭଳି ହୁଏ, ତାର ଅର୍ଥଟା ବର୍ତ୍ତମାନ ଆପଣମାନେ ଏ ଘଟଣା ଦେଖି ସାରିଲା ପରେ ଅଟୋମେଟିକାଲି ବୁଝିପାରିଥିବେ। ଦୈତାରୀ ପଣ୍ଡା ରାଜନୀତିର ସ୍ୱାଦ କେବେ ଚାଖି ନଥିଲେ। ଯେତେବେଳେ ନୂଆ ନୂଆ ପ୍ରଥମ କରିକି ଆସିକି ବିଜେଡିରେ ମିଶିଗଲେ, ଏତେ ବଡ଼ ସଭାରେ ଯୋଗ ଦେଇଦେଲେ, ତାକୁ ଉତ୍ତରୀୟ ପ୍ରଦାନ କରିଦେଲେ, ସିଏ ଭାବିଲେ ବୋଧେ ମୋତେ ସବୁ ଯାକ ପାୱାର ମିଳିଗଲା। ସାଙ୍ଗେ ସାଙ୍ଗେ ତାଙ୍କର ମତିଭ୍ରମ ହେଇଗଲା। ଆଉ ତେବେ ଦର୍ଶକ ବନ୍ଧୁ, ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।